ବୃଦ୍ଧାଶ୍ରମ ଶିଶୁ ଆଶ୍ରମରେ ଖାଦ୍ୟ ଓ ଗୋ-ସେବା କରି ପାଳିଲେ ସ୍ୱର୍ଗୀୟ ପତ୍ନୀଙ୍କ ସ୍ମୃତି ଦିବସ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ବିଶିଷ୍ଟ ସମାଜସେବୀ ବୈଷ୍ଣବ ଚରଣ ଜେନା ସ୍ୱର୍ଗୀୟ ପତ୍ନୀ ଆରତୀ ଜେନାଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଦିବସ ବସନ୍ତପୁର ସ୍ଥିତ ନିଜ ବାସଭବନରେ ପାଳନ କରିଛନ୍ତି। ପତ୍ନୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱାମୀ ବୈଷ୍ଣବ ଜେନା ସକାଳେ ଅଢଙ୍ଗ ମଜୁରାଇ ସ୍ଥିତ ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କ ରୋଷେଇ ପାଇଁ ରାସନ ସାମଗ୍ରୀ ଦେବା ସହ ସେମାନଙ୍କ ସହିତ କିଛି ସମୟ ବିତାଇବା ପରେ ଆଶୀର୍ବାଦ ନେଇଥିଲେ। ପରେ ପରେ ରଘୁନାଥପୁର ଗୋମତୀ ଆଶ୍ରମରେ ପହଞ୍ଚି ଗୋମାତାଙ୍କ ସେବା ସହ ଖାଇବା ପାଇଁ ଘାସ ଯୋଗାଇଥିଲେ। ଆଶ୍ରମର ପରିବେଶ ଅନୁଧ୍ୟାନ ପରେ କିଛି ଗୁଆଗଛ ମଧ୍ୟ ଲଗାଇଥିଲେ। ସେହିପରି ନୂଆପୋଲ ସ୍ଥିତ ଆଶ୍ରା ଆଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ ରନ୍ଧା ଖାଦ୍ୟ ବାଢ଼ିଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ କୁମାର ପରିଡ଼ା, ଜ୍ୱାଇଁ ପ୍ରେମଜିତା ସିହ୍ନା ଓ ବସନ୍ତ କୁମାର ବେହେରା ସାମିଲ ହୋଇଥିଲେ। ସନ୍ଧ୍ୟାରେ ତାଙ୍କ ବାସଭବନରେ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିରିଡି ବ୍ଲକ ଅଙ୍ଗଦାନ ଗ୍ରୁପ ସମିତି ସଭାପତି ଶିବପ୍ରସାଦ ଦାସ, ସମ୍ପାଦିକା ପ୍ରତିମା ମହାରଣା, ମନୋରଞ୍ଜନ ମହାରଣା, ବସନ୍ତ କୁମାର ବେହେରା, ରାଜକିଶୋର ସ୍ୱାଇଁ, ସୁବ୍ରତ ପ୍ରଧାନ, ବିଶ୍ୱଜିତ ପାତ୍ର, ନିକୁଞ୍ଜ ବିହାରୀ ଭଞ୍ଜ, ଅଭିମନ୍ୟୁ ବେହେରା, ବନବିହାରୀ ରାଉତ ପ୍ରମୁଖ ସ୍ୱର୍ଗତ ଆରତୀ ଜେନାଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସ୍ମୃତିଚାରଣ କରିଥିଲେ। ସେହିପରି ହରିହର ବେହେରା, ତପନ ବେହେରା, ଭାଗୀରଥୀ ଦାସ, ଅଶୋକ ସ୍ୱାଇଁ, ପ୍ରଦୀପ୍ତ ମହାପାତ୍ର, ଶାରଦା ବାରିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରିବାର ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାରେ ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।